ଦାର୍ଶନିକ ସେକ୍ରେଟାରୀ କହିଛନ୍ତି ଯେ ବୃକ୍ଷରୁ ଜଳ, ଜଳରୁ ଶସ୍ୟ, ଶସ୍ୟରୁ ସଭ୍ୟତା ଓ ଜୀବନର ବିକାଶ ଘଟିଥାଏ। କିନ୍ତୁ ଦୁଃଖର କଥା ଯେ ଏହି ସଭ୍ୟତାକୁ ଆଧୁନିକ ମଣିଷ ଭୁଲି ଯାଇଛି। ଜୀବନ ଓ ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ଅରଣ୍ୟ ଧ୍ୱଂସପ୍ରାପ୍ତ ହେବାକୁ ଲାଗୁଛି। ଜଙ୍ଗଲ କଟାଯାଇ ଗ୍ରାମ ଓ ସହର ଗଢ଼ି ଉଠୁଛି। ଶିଳ୍ପ ସଭ୍ୟତାର ବିକାଶ ଯୋଗୁଁ ବହୁତ ପରିମାଣରେ ଜଙ୍ଗଲ ନଷ୍ଟ ହେଉଛି। ଜଙ୍ଗଲ କ୍ଷୟଜନିତ କାରଣରୁ ଏହାର କୁପ୍ରଭାବ
ମାନବ ସମାଜ ଉପରେ ପଡ଼ିଲା।
ପ୍ରାକୃତିକ ବିପର୍ଯ୍ୟୟ ବୃଦ୍ଧି ପାଇବାକୁ ଲାଗିଲା। ଏକ ସଙ୍କଟଜନକ ପରିସ୍ଥିତି ମଧ୍ୟ ଦେଇ ଗତି କରିବା ସମୟରେ ମାନବ ପୂର୍ଣ୍ଣ ଚୈତନ୍ୟୋଦୟ ହେଲା। ବଣର ସଂରକ୍ଷଣ ପାଇଁ ଆରମ୍ଭ ହେଲା ବନ ମହୋତ୍ସବ। ଆବଶ୍ୟକତା: ଜାତୀୟ ଜଙ୍ଗଲ ନୀତି ଅନୁଯାୟୀ ଆମ ଦେଶରେ 33.3% ଜଙ୍ଗଲ ରହିବା କଥା। ମାତ୍ର ବର୍ତ୍ତମାନ ଅଛି 22.7%ରୁ କମ୍। ଗୋଟିଏ ମଧ୍ୟମକାର ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଯେତେ ପରିମାଣରେ ଅମ୍ଳଜାନ ସୃଷ୍ଟି କରେ, ତା'ର ଅନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ କମ୍ ନୁହେଁ। କିନ୍ତୁ ଆମେ ଶିଳ୍ପ କାରଖାନା ଗଢ଼ିବା ପାଇଁ, ଗୃହ ନିର୍ମାଣ ଓ ଗୃହ ଆବାସପତ୍ର ପାଇଁ, ରେଳ ଲାଇନ୍ ପ୍ରସ୍ତୁତକରଣ ପାଇଁ, ନୂତନ ଚାଷ ଜମି ସୃଷ୍ଟି ପାଇଁ ଆମେ ଆମର ପ୍ରାକୃତିକ ଅମୂଲ୍ୟ ସମ୍ପଦ ବନ ଭୂମିକୁ ନଷ୍ଟ ଭ୍ରଷ୍ଟ କରିବାରେ ଲାଗିଛେ। ଫଳରେ ଆମ ସଭ୍ୟତା ପ୍ରାକୃତିକ ବିପର୍ଯ୍ୟୟମାନଙ୍କୁ ସାମ୍ନା କରିବାକୁ ପଡ଼ୁଛି। ଜନସଚେତନତା: ପାରିପାର୍ଶ୍ୱିକ ପ୍ରଦୂଷଣକୁ ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ବନ ଉତ୍ସବ ଆରମ୍ଭ କରାଗଲା। ଆମ ଭାରତ ସରକାର 1950 ମସିହା ଜୁଲାଇ ମାସରେ ବନ ମହୋତ୍ସବ ଆରମ୍ଭ କଲେ। ଅରଣ୍ୟର ଉପଯୋଗିତା ଅତୁଳନୀୟ, କିନ୍ତୁ ଜଙ୍ଗଲ କ୍ଷୟ ଦ୍ୱାରା ଆଦି ମଣିଷ ବିପଦର ଦ୍ୱାର ଦେଶରେ ଦଣ୍ଡାୟମାନ। ଏହି ବିପଦରୁ ରକ୍ଷା କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଓ ରାଜ୍ୟର ମନ୍ତ୍ରୀଗଣ ଅଂଶଗ୍ରହଣ କରିଥାନ୍ତି। ସମଗ୍ର ମାନବ ସମାଜକୁ ବୃକ୍ଷର ଉପଯୋଗିତା ବିଷୟରେ ସଚେତନ କରାଇବାର ସଂକଳ୍ପ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସରକାରୀ ବିଭାଗ ଏବଂ ବେସରକାରୀ ଅନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଉପସଂହାର: ମଣିଷ ନିଜର ସ୍ୱାର୍ଥ ପାଇଁ ଯେପରି ଜଙ୍ଗଲ କ୍ଷୟ କରି ଚାଲିଛି, ତାର ପରିଣାମ ମଣିଷ ସମାଜକୁ ହିଁ ଭୋଗିବାକୁ ପଡ଼ିବ। ଏହି ଆସନ୍ନ ବିପଦରୁ ମାନବ ସମାଜକୁ ରକ୍ଷା କରିବାକୁ ହେଲେ ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ। ଜଙ୍ଗଲରୁ ବହୁ ଉପାଦେୟ ସାମଗ୍ରୀ ମିଳିଥିବାରୁ ବନ ମହୋତ୍ସବର ସଫଳ କାର୍ଯ୍ୟାନ୍ୱୟନ ପାଇଁ ଦେଶବାସୀ ତତ୍ପର ହୋଇ ଉଠିବା ଏକାନ୍ତ ଆବଶ୍ୟକ।